ସବୁବେଳେ ଚର୍ଚ୍ଚାର କେନ୍ଦ୍ରରେ କେନ୍ଦ୍ରାପଡ଼ା। ସେଠାରେ ଜଣାଶୁଣା ନେତାଙ୍କର ଫାଇଟ୍ ରାଜନୀତିକୁ ବେଶ ରୋଚକ କରିଆସିଛି। 2019ରେ ଲୋକସଭା କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଲଢ଼ିଥିଲେ ଅନୁଭବ, ବୈଜୟନ୍ତ ଓ ଧରଣୀଧର। ବାଜି ମାରିଥିଲେ ଅଭିନେତା ଅନୁଭବ। ହେଲେ ଏଥର କିନ୍ତୁ ଭିନ୍ନ ଚର୍ଚ୍ଚା। କୁହାଯାଇଛି ଏଥର କେହି ରିପିଟ୍ ହୋଇ ନ ପାରନ୍ତି, ତେଣୁ ତିନି ଦଳରୁ ଦେଖିବାକୁ ମିଳିପାରେ ନୂଆ ମୁହଁ। ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର। ତିନି ଦଳରୁ ନୂଆ ଚେହେରା ନେଇ ଚର୍ଚ୍ଚା। 2024 ଲଢ଼େଇ ପାଇଁ ତିନି ଦଳ ପ୍ରସ୍ତୁତ।
ରାଜ୍ୟ ରାଜନୀତିର ପଲିଟିକାଲ ହବ୍ କୁହାଯାଉଥିବା କେନ୍ଦ୍ରାପଡ଼ାରେ ଏଥର ହୋଇପାରେ ରୋଚକ ଲଢ଼େଇ। କାରଣ 2024 ନିର୍ବାଚନରେ ଏଥର ମଇଦାନକୁ ଓହ୍ଲାଇ ପାରନ୍ତି ତିନି ଦଳର ନୂଆ ଚେହେରା। ନିର୍ବାଚନକୁ ଆଉ ବେଶୀ ଦିନ ବାକି ନଥିବା ବେଳେ ଏବେଠୁ ଆରମ୍ଭ ହେଲାଣି ଅଙ୍କ କଷା। ଆଉ ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଦେଖିଲେ ଏଥର ପୁରୁଣା ପ୍ରାର୍ଥୀଙ୍କ ରିପିଟ୍ ହେବା ସମ୍ଭାବନା ବେଶ କ୍ଷୀଣ।
ବିଜେଡିର ଅନୁଭବ ମହାନ୍ତି, ବିଜେପିର ବୈଜୟନ୍ତ ପଣ୍ଡା ଏବଂ କଂଗ୍ରେସର ଧରଣୀଧର ନାୟକ। 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ହୋଇଥିଲା ତ୍ରିମୁଖୀ ଲଢ଼େଇ। ହେଲେ 2024 ନିର୍ବାଚନ ପୂର୍ବରୁ ଏହି ଲୋକସଭା କ୍ଷେତ୍ରକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ହେଉଛି ଓଡ଼ିଶାର ମର୍ଯ୍ୟାଦାଜନକ ଆସନରୁ ଅନ୍ୟତମ, କାରଣ ଯେଉଁଠିକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବି ନିର୍ବାଚନ ଲଢ଼ିଥିଲେ।
ତେବେ ବଡ଼ ପ୍ରଶ୍ନ ହେଉଛି, ଏଥର ଏହି ଲୋକସଭା କ୍ଷେତ୍ରରେ କ'ଣ ହେବ? ପୁରୁଣା ଚେହେରା ରିପିଟ୍ ହେବେ ନା ନୂଆ ମୁହଁ? ତାକୁ ନେଇ ଏବେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା।
ଗତ ନିର୍ବାଚନରେ ପ୍ରଥମ କରି ବିଜେଡି ଟିକେଟରେ ଲଢ଼ି ବିରୋଧୀଙ୍କୁ ମାତ୍ ଦେଇଥିଲେ ଅଭିନେତାରୁ ନେତା ବନିଥିବା ଅନୁଭବ ମହାନ୍ତି। ହେଲେ କିଛିଦିନ ହେବ ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ଅନୁଭବ। ଆଉ ଏହି ବିବାଦ ପରେ ଦଳ ଓ ତାଙ୍କ ମଧ୍ୟରେ ଦୂରତା ବଢ଼ିଥିବା କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ପାରିବାରିକ ବିବାଦକୁ ନେଇ ନ୍ୟାୟିକ ଲଢ଼େଇରେ ଜିତିଥିବା ଅନୁଭବ ଟିକେଟ ଲଢ଼େଇରେ ଜିତିବାରେ କେତେ ସଫଳ ହେଉଛନ୍ତି, ତାକୁ ନେଇ ଚର୍ଚ୍ଚା। ହେଲେ ସବୁ ଘଟଣାକୁ ଦେଖିଲେ ଅନୁଭବଙ୍କ ରିପିଟ୍ ହେବା ସମ୍ଭାବନା କମ୍। ସେପରି ବିଜେପିର ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବିଗତ କିଛି ଦିନ ହେବ ନିଜ ନିର୍ବାଚନ କ୍ଷେତ୍ରରେ ସେ ଏତେଟା ସକ୍ରିୟ ନାହାନ୍ତି। ଗତଥର ବିଜେପି ଟିକେଟରେ ଲଢ଼ି ହାରିଥିବା ବୈଜୟନ୍ତ ପଣ୍ଡା ଏଥର କେନ୍ଦ୍ରାପଡ଼ାରୁ ଲଢ଼ିବା ସମ୍ଭାବନା କମ୍। ନିକଟରେ ବୈଜୟନ୍ତଙ୍କୁ ଉତ୍ତରପ୍ରଦେଶ ଲୋକସଭା ନିର୍ବାଚନ ପାଇଁ ପ୍ରଭାରୀ ଭାବରେ ନିଯୁକ୍ତ କରିଛି ବିଜେପି। ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱରେ ଥିବାରୁ ତାଙ୍କ ସ୍ଥାନରେ ନୂଆ ଚେହେରା ଖୋଜିପାରେ ଦଳ। ଓଡ଼ିଶାର ଜଣେ ଜଣାଶୁଣା ଓକିଲ ଧରଣୀଧର ନାୟକ। କଂଗ୍ରେସ ତାଙ୍କୁ ରିପିଟ୍ କରିବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ସଂକେତ ମିଳିନାହିଁ। ତେବେ 2014 ଓ 19 ନିର୍ବାଚନରେ ହାରିଯାଇଥିବା ଧରଣୀଧରଙ୍କର ଏଥର କ'ଣ ହେବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଅନୁଭବଙ୍କ ତ ଟିକେଟ୍ ପାଇବା ସମ୍ଭାବନା ନାହିଁ। ବିଜୁ ଜନତା ଦଳ ପାଇଁ ଗୋଟେ ନୂଆ ପ୍ରାର୍ଥୀ ଦେବାକୁ ତାଙ୍କର ଯେଉଁମାନେ ସବୁ ସେଠି ଟାଣୁଆ ଏମଏଲଏ ସବୁ ତାଙ୍କର ଅଛନ୍ତି ବା ମନ୍ତ୍ରୀ ଅଛନ୍ତି। ବୈଜୟନ୍ତ ପଣ୍ଡାଙ୍କର ବି ସେତେ କେନ୍ଦ୍ରାପଡ଼ା ଯଦିଓ ଗତ ଦୁଇଥର ଖଣ୍ଡେ, ଏଇ ଗତ କିଛି ଦିନ ଭିତରେ ଦୁଇଥର ଖଣ୍ଡେ ବୁଲିଛନ୍ତି, କିନ୍ତୁ ତାଙ୍କର ଗ୍ରାଉଣ୍ଡ ଲେଭେଲରେ ସେମିତି କୌଣସି ପ୍ରଭାବ ନାହିଁ।
ଅନେକ ଗୁଡ଼ିଏ ଫ୍ୟାକ୍ଟର୍ସ ମାନେ that are going against him ଏବଂ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଦେଇପାରେ। ଭାରତୀୟ ଜନତା ପାର୍ଟିର ଯିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ବୈଜୟନ୍ତ ପଣ୍ଡା, ଯେହେତୁ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆହେଇଛି ଉତ୍ତରପ୍ରଦେଶ ଭଳି ଦାୟିତ୍ୱ, ତେଣୁକରି ତାଙ୍କର ଲଢ଼ିବା ଚାନ୍ସ ବହୁତ କମ୍ ରହିଛି। ଧରଣୀ ନାୟକ ସିଏ ଯଦି ତାଙ୍କର ନିର୍ବାଚନ ବେଳେ ପ୍ରାର୍ଥୀ ହୁଅନ୍ତି, କିନ୍ତୁ ତାପରେ ତାଙ୍କର ସେତେ ମାନେ ଯେଉଁ ସୋସିଆଲ ଆକ୍ଟିଭିଟି ସହିତ ଇନଭଲ୍ଭ ରହନ୍ତି।
2019ରେ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ 6,28,000 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ମିଳିଥିଲା 4,47,456 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ପାଇଥିଲେ 1,13,841 ଭୋଟ। ତେବେ ଅଣକଂଗ୍ରେସ ଗଡ଼ ଭାବରେ ପରିଚିତ କେନ୍ଦ୍ରାପଡ଼ା ଆସନ ବିଗତ 5ଟି ନିର୍ବାଚନରେ ବିଜେଡି ଦଖଲରେ ଥିବାବେଳେ ଏଥର ବି ଦଖଲକୁ ନେବାକୁ ଯୋଜନା କରିଛି ବିଜେଡି। ହେଲେ ଭଲ ଫାଇଟ୍ ଦେବାକୁ ବିରୋଧୀ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। କେନ୍ଦୁପତ୍ର।